ସୋରାରୁ ବଡ଼ ଧରଣର ଚୋରି। ଘରେ କେହି ନଥିବା ବେଳେ ବାରିପଟ କବାଟ ଭାଙ୍ଗି 30 ଲକ୍ଷର ସୁନା ଗହଣା ଲୁଟପାଟ କଲେ ଲୁଟେରା। ସାଇଣ୍ଟିଫିକ୍ ଟିମ୍ ଏବଂ ସ୍ନିଫର ଡଗ୍ ସହାୟତାରେ ପୋଲିସର ଛାନଭିନ। କୋରାପୁଟ ଜିଲ୍ଲାରେ ସରୁନି ଚାଷୀଙ୍କ ଟେନସନ। ରବି ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ ସମୟରେ ଅନେକ ଚାଷୀ ବାଦ୍ ପଡ଼ିଥିବା ଅଭିଯୋଗ। 5000ରୁ ଅଧିକ ଚାଷୀ ରବି ଧାନ ବିକ୍ରି କରିବାରୁ ବଞ୍ଚିତ। ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ପୁରୀ ସିପସରୁବାଲି ମୌଜାରେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଗ୍ରୀନଫିଲ୍ଡ ଏୟାରପୋର୍ଟକୁ ବିରୋଧ। ପ୍ରତିଶ୍ରୁତି ଅନୁଯାୟୀ କ୍ଷତିପୂରଣ ମିଳିନଥିବାରୁ ପଞ୍ଚାୟତବାସୀଙ୍କ ବିରୋଧ। ଗ୍ରାମସଭାରେ ଏକାଠି ହୋଇ ରଖିଲେ ଦାବି। 30 ତାରିଖରେ ଜିଲ୍ଲାପାଳଙ୍କୁ ଦେବେ ଦାବିପତ୍ର। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାମ ରାଉତଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାକୁ ନେଇ ତୀବ୍ର ହେଉଛି ପ୍ରତିବାଦ। ଏରସମା ତହସିଲ କାର୍ଯ୍ୟାଳୟ ଆଗରେ ସ୍ୱାଭିମାନ ମଞ୍ଚ ପକ୍ଷରୁ ବିକ୍ଷୋଭ ଏବଂ ପ୍ରତିବାଦ ସଭା। ଜିଲ୍ଲାପାଳଙ୍କୁ ଜଣାଇଲେ ପ୍ରତିବାଦ। ରାଜନଗର ଡିଏଫ୍ଓ କହିଲେ ପ୍ରତିମୂର୍ତ୍ତି ଅଛି ସୁରକ୍ଷିତ, ଆମେ କେବଳ ବେଶ ଭାଙ୍ଗିଛୁ। ପ୍ରେମ ପାଇଁ 1500 କିଲୋମିଟର। ଶିମିଳିପାଳରେ ଏବେ ନୂଆ ଅତିଥି ମହାରାଷ୍ଟ୍ରରୁ ଆସିଥିବା ମହାବଳ ବାଘ। 1500 କିଲୋମିଟର ଦୂର ଅତିକ୍ରମ କରି ଘଞ୍ଚ ଜଙ୍ଗଲରେ ଘୁରି ବୁଲୁଛି। ନିଜ ପ୍ରେମିକା ବାଘୁଣୀ ଜିନ୍ନତକୁ ଖୋଜୁଛି ମହାବଳ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଏବେ ତୁମ୍ବରେ ବିନ୍ଧ ଖୋଦେଇ ଜାରି। ନୃସିଂହ ଚତୁର୍ଦ୍ଦଶୀରେ ହେବ ଅର ସଂଯୋଗ। ସେପଟେ ରଥଖଳାକୁ ଯାଇ ନିର୍ମାଣ କାର୍ଯ୍ୟର ତଦାରଖ କଲେ ଜିଲ୍ଲାପାଳ।